ଜମି ଅଡୁଆରେ ଫସିଥିବା ଯୋଗାଣ ମନ୍ତ୍ରୀଙ୍କ ବଢ଼ିଲା ସମସ୍ୟା। ସତ୍ୟପାଠରେ କୃଷ୍ଣ ପାତ୍ର ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣି ଘେରିଲେ ବିରୋଧୀ। ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେବାକୁ ବିଜେଡି ଓ କଂଗ୍ରେସର ଦାବି। ସେପଟେ ପ୍ରତିକ୍ରିୟା ନ ଦେଇ ମନ୍ତ୍ରୀ ମୁହଁମୋଡ଼ି ଚାଲିଯିବାରୁ ବଢ଼ିଲା ସନ୍ଦେହ। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରୋଟି ବିଭାଗର 5 ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ପ୍ରସ୍ତାବ ଉପରେ ମୋହର। 5 ବର୍ଷରେ ଅତିରିକ୍ତ 57,000 ହେକ୍ଟରକୁ ଅଧିକ ଜମିକୁ ଜଳସେଚନ କରିବା ଲକ୍ଷ୍ୟ। Odisha Good and Tax Act 2008 ସଂଶୋଧନ ପ୍ରସ୍ତାବକୁ ମୋହର। ଦୀର୍ଘଦିନ ପରେ ମହାନଦୀ ଜଳ ବିବାଦର ପୁଣି ହେଉଛି ଶୁଣାଣି। ଆସନ୍ତାକାଲି ଟ୍ରାଇବୁନାଲରେ ଓଡ଼ିଶାର ଆଭିମୁଖ୍ୟ ଉପରେ ନଜର। ଆପୋଷ ସମାଧାନ ସପକ୍ଷରେ ଅଛନ୍ତି ମୋହନ ସରକାର। ବିରୋଧୀ ମାଗିଲେ ସ୍ପଷ୍ଟୀକରଣ, କେମିତି ଚାହୁଁଛ ସମାଧାନ? ଓଟିଇଟି ପ୍ରଶ୍ନପତ୍ର ଚୋରି ମାମଲାରେ ତନାଘନା। 7 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତିଙ୍କୁ ଘନ ଘନ ଜେରା। ଲ୍ୟାପଟପକୁ କେମିତି ଆସିଲା ପ୍ରଶ୍ନପତ୍ର ବଢୁଛି ସନ୍ଦେହ। କେଳେଙ୍କାରୀରେ ସମ୍ପୃକ୍ତ ବଡ଼ବଡ଼ିଆଙ୍କୁ ବାନ୍ଧିବା ପାଇଁ ବଢ଼ିଲାଣି ଦାବି। ଏପଟେ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା। ଚନ୍ଦକାରେ ମୋରମ ଲୁଟ୍। କ୍ୟାମେରା ଦେଖିବା ପରେ ବିଳିବିଳେଇ ଉଠିଲା ବନ ବିଭାଗ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଗଠନ ହେଲା ସ୍ୱତନ୍ତ୍ର ଟିମ୍। ଅଭୟାରଣ୍ୟରେ ଯାଇ କଲେ ମାପଚୁପ। ଲୁଟ୍ କଥା ସ୍ୱୀକାର କରିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ଡିଏଫ୍ଓ। ସରିବାକୁ ବସିଲାଣି ଶ୍ରାବଣ। ବିଭିନ୍ନ ଜିଲ୍ଲାରୁ ଆସୁଛି ନିଅଣ୍ଟିଆ ବର୍ଷାର ଦୃଶ୍ୟ। ଉପକୂଳର କିଛି ଅଞ୍ଚଳରେ ସ୍ଥିତି ସଙ୍ଗୀନ। କେଉଁଠି ବନ୍ୟା ଆଣିଛି ମୌସୁମୀ ବର୍ଷା ତ ଆଉ କେଉଁଠି ଚାଷ ପାଇଁ ନାହିଁ ଟୋପାଏ ପାଣି। ଚିନ୍ତାରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଜିଲ୍ଲାର ଚାଷୀ। ଦିଲ୍ଲୀରେ ବିଜେଡି ସଂସଦୀୟ ଦଳରେ କେ ଜୁନିୟର କମ୍ପିଲେ, ସିନିୟର ସାଇଲେଣ୍ଟ। ଅପରେସନ ସିନ୍ଦୁର ଆଲୋଚନାରେ କହିବାକୁ ସୁଯୋଗ ପାଇଲେନି ମୁନା ଖାଁ ଓ ଦେବାଶିଷ ସାମନ୍ତରାୟ। ନବୀନ ନିବାସରୁ ଯାଇଥିଲା କି ନିର୍ଦ୍ଦେଶ? ପଶ୍ଚିମ ଓଡ଼ିଶା ପରେ ଉପକୂଳ ଓଡ଼ିଶାରୁ ଆସିଲା କଫ୍ ସିରପ୍ର କଳା କାରବାର। ଔଷଧ ନାଁରେ ବିଷ ବିକୁଛନ୍ତି ଦଲାଲ। ବାଦାମବାଡ଼ିରୁ ମଞ୍ଚେଶ୍ୱର ଯାଏ ରେଡ୍ ପରେ ମିଳିଲା 60 ଲକ୍ଷରୁ ଅଧିକ ମୂଲ୍ୟର କଫ୍ ସିରପ୍। ଉଠିଲା ପ୍ରଶ୍ନ ଯେ କେବେ ଧରାପଡ଼ିବେ ସାମ୍ରାଜ୍ୟ ପଛର ଚେହେରା।